ସିଚୁଏସନ୍ ଏତେ ଖରାପ ଅଛି ଯେ ଆଜି ଲୁଟିକରି ଖାଇବାକେ ପଡୁଛି। ମୋର୍ ନାଁ ପ୍ରଜ୍ଞାରଞ୍ଜନ, ଆସିଛେ ସାଙ୍ଗମାନଙ୍କର ଭୋଜି ନିକେ। ଆସବାର ଆଗରୁ ସାଙ୍ଗମାନେ କହିଥିସନ୍ ଜଲଖିଆର ବ୍ୟବସ୍ଥା ହେଇଛେ, ଖାଇକରି ନେଇ ଆସବୁ। ତ ଆର୍ କାଣା, ଖାଲି ପେଟେ ତ ପଲେଇ। ଭୋଜନ ସାର୍ ପହଲା କ୍ୟାମେରାକେ ଧରେଇ ଦେସନ୍। ତ ଏଇ ଟୁକେଲ ମାନଙ୍କର ଫଟୋ ଦୁଇ ଚାରିଟା ଖିଚଲା ପରେ ଭାବସି ଏମାନେ ଭେଲ ଖାନା ଅଫର କରବେ କେଁ ବୋଲି। ହେଲେ ଏଇ କାଲମୁହିଁ ମାନେ ଖାନା ତ ଦୂରର କଥା, ପାନ୍ ବି ଟିକେ ଅଫର ନି କରନ୍। ନା କହି ହେଉଥିସି, ନା ସହି ହେଉଥିସି। କଲେ କଲେ ଯାଇକରି ସାଙ୍ଗମାନଙ୍କର ସାଙ୍ଗେ ବସି ପଡ଼୍ସି। ସାଙ୍ଗମାନଙ୍କର ସାଙ୍ଗେ କଥା ହେଲା ବେଲେ ଜଣା ପଡ଼୍ସି ଯେ କେନ୍ ଶଲା ଜଲଖିଆ ବାଢ଼ିଛେ ଯେ ଆର୍ କାହାର ପତରେ ବାଢ଼ିଛେ ଯେ ସବକର୍ ପତର କଣା। ସଭେ ଭୁକେ କୁଡ଼କୁଡ଼େଇ ଯାଇଥିସନ୍। ଆଉ ଏତ୍କି ବେଲେ ଜଣେ ଅନ୍ଧାରେ ଆଲୁଅ ସାଜିକରି ଜଣେ କଲେ ଟିଫିନ୍ ଆଏସି। ଆଉ ସେ ଟିଫିନ୍ ପୁରା ଲକ୍ଜରୀ ଟିଫିନ୍, ମାଂସ ସାଙ୍ଗେ ପରାଠା। ଚାତକୀ ପକ୍ଷୀ ଭଳିଆ ଚାହିଁ ରହିଥିସୁଁ ମାଂସ ଆର୍ ପରାଠା ଉପରେ। ସେତାକେ ଆମର ଉପରେ ଦୟା ଆଏସି ଆରୁ ସେ ମୋର୍ ଟିଫିନ୍ ଖାଇବ ଆସ ବଏସି। ତାରପରେ ତ କିଛି ନାଇଁ ଭାବିକରି ଆମେ ତାର ସବୁ ଟିଫିନ୍ ଖାଇଦେସୁଁ। ଦୟା ତାର ଉପରେ ଆସୁଥିସି ଯେ ସେ କାଁ ଯେ ହେନ୍ତା କହେସି। ଇ ଦୁନିଆ ବି ହେନ୍ତା, ଜଣେକର ପେଟ ପୁରଲେ ଜଣେକେ ଭୁକେ ମରବାକେ ପଡ଼ବା। ଇଟା ନିୟତିର ଖେଲ ଏ। ନିଜର ପେଟର ଲାଗି ନିଜେ ହିଁ ଲଢ଼ବାକେ ପଡ଼ବା। ସୃଷ୍ଟିର ନିୟମ ଏଇଟା। ଇ ସବୁ ରିସ୍ମି ତାର ଇଟା ସିଲଗୁଢ଼ା ନ ପିଟି ଦଉଛେ। କାଁ ହେଲା ଯେ ତାର ସବୁ ଖାନା ଆମେ ଖାଇ ଦେଇଛୁ। କିଏ କହିଥିଲା ଏତାକେ ଦେବାର୍ ଲାଗିଛି। ଇଆଡ଼େ ବି ସବୁ ଏଇଟା ମଜା ନଉଛନ୍ ତାର। ସବେ ବସିକ ବୁସା କରି ଆରାମସେ ଅଛନ୍। ସମସ୍ତେ ନିଜ ନିଜର ମସ୍ତି ନ ଥିଲା ବେଲେ ଇଆଡ଼େ ସପୁରାର ବସ୍ତି ପୁରା ଉଜୁଡ଼ି ଯାଇଥିସିନ। ଭୁକେ ସେ ବି କୁଡ଼କୁଡ଼େ ହଉଥିବା, ହେଟା ତ ଜାନିଛୁଁ। ଯେନ୍ ହିସାବେ ସେ ସିଲଗୁଢ଼ାକେ ପିଟୁଛେ, ତାର ସବୁ ରିସ୍ମି, ତାର ଜୀବନ ଯେତେ ବି ଚଲିଥୁ, ସିଲଗୁଢ଼ାକେ ତିନ୍ ଚାର୍ ଖଣ୍ଡ କରିଦେବା ଭଳିଆ ଲାଗୁଛେ। ଆର୍ ଇଆଡ଼େ ହେତାକେ ମନାବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ଆର୍ ଇଆଡ଼େ ସାଙ୍ଗମାନେ ବି ପଲେଇ ଆସନ୍ ତାର ହେଲ୍ପ ଟିକେ କରବା ଲାଗି। ଆର୍ ଅଧା ଲୋକ୍ କିଛି ଇନର୍ ଖୁଟା ସେନ ନି କରୁଥାନ୍, ଚୌକିନ ବସିକରି ଆରାମ କରୁଛନ୍। ଆର୍ ଏମାନେ ବି ଇଟା କାହାର ଛିଡ଼ଲା, କାହାର ପଡ଼ଲା। ଟାଇମ୍ ଯେତେ ବଢୁଛେ, ଭୋକ୍ ସେତେ ବଢୁଛେ, ଆର୍ ରନ୍ଧନିଆ ବି ସେତେ। ଆଇନ ଏତେଟେ ରନ୍ଧନିଆ ମିଶିକରି ଇଟା ମାଂସ ଲାଗି ଇଟା ଘାଣ୍ଟି ହେଲେନ। ମୁଇଁ ଜାନିଛେଁ ସବୁ ବର୍ଷ ଏନ୍ତା ଏକା ହେସି, ମାଂସ ଥି ବାଧ୍ୟ 10-20 ଲୋକ୍ ବାଧ୍ୟ ଘାଣ୍ଟି ହେସନ୍। ଆର୍ ଯେ ଭୁକେ ଅଛେ ସେ ତରାପଟିଆ ଏକା ଅଛେ। ଆର୍ ତୁଇ ବେଶୀ ବକୁଛୁ ବୋଲିକରି ଇଟା ମତେ
ये भगवान, क्या जुल्म है।
ଧରେଇ ଦେଲେ, ତୁଇ ଘାଣ୍ଟ ବୋଇଲେ। ଘାଣ୍ଟି ଘୁଣ୍ଟା ସାରଲି। ଆମେ କଲେ କଲେ ଘାଣ୍ଟୁ ଏକା ବଦଲେଇ ଦେଲି। ଏମାନେ ସୋର୍ ବି ନି ପାଇଲେ। ତାରପରେ ସିଲୁ ଇଟା ଘାଣ୍ଟୁଛେ, ପିଆଜ ଘାଣ୍ଟୁଛେ। ଆଉ ମୁଇଁ ତାପରେ ଦେଖସି ଯେ ଇଟା ବଣ୍ଟି ଇଟା ପିଆଜ ଆର୍ ଟିକେ ପକେଇଦେଲା, ଆର୍ ଇଆଡ଼େ ନିହାର ଦିନ ଦହାଡ଼େ ଇଟା ସବକ ଆଖିର୍ ସାମନେ ଇଟା ପିଆଜ ଚୁରେଇ ନଉଛେ ଜରିଥି। କାଁ କରବା, ଏଟା କିହେ ନୋଟିସ୍ ନି କରି। ଟିକେ ବେଲ ପରେ ରନ୍ଧା ସାରିଲେ ବହୁତଟେ ସାଙ୍ଗ ହେଇଯାଇଥିସୁନ। ହେଲେ ଯେତେ ରାନ୍ଧୁ ନି ଥାଉଁ ସେତେ ଦେଖୁଥିସୁଁ। ଆର୍ ସବକର୍ ମନ ଭିତରର କଥା ମୁଇଁ ଜାନିଥିସି, କେତେବେଲେ ମାଂସ ହେବା ଯେ ସବ୍ ଖାଇମୁ ବୋଲି ଜୁଗିଥିସୁଁ। ଆରୁ ସଭେ ପୁରା ଦେଖୁ ଏକା ଥିସନ୍ କେତେବେଲେ ହଉଛେ କାଣା ଯେ। ଆମେ ସବକର୍ ମନର୍ କଥା ବୁଝି ପାରସି। ଆର୍ ଟିକେ ବେଲ କଥା ଲାଗି ସାରିଲା ପରେ ମୁଇଁ ସବକୁ ଗୁଟେ ପତର୍ ଥି କସଲା ମାଂସକେ ଟିକେ ଟିକେ ଦେଇଦେସି।
हमारे यहाँ ऐसा ही होता है।
ଏଟା ଆଦେ। ଚିକେନ ଅଧା ହେଇକରି ବି ଖାଇ ଦଉଛନ୍। ଏଇଟା ପତର।
ଟିକେ ବେଲ ପରେ ଚିକେନ ହେଇଯାଇଥିସିନ, ଆର୍ ଏଇଟା ଆମେ କେକ୍ କାଟମା ବୋଲସନ୍। ଏଇଟା ଗେଟ୍ ଟୁଗେଦର କେକ୍ ଏ। ଆର୍ ଏଇଟା ସବୁ ବର୍ଷ କଟା ହେସି। ଆଉ କେକ୍ ବି ଖାବା ଲାଗି ଆମେ ସବୁ ଏନ୍ତା ରାଉଣ୍ଡ ହେଇକରି ପୁରା ଜୁଗି କରି ଦେଖୁଥିସୁଁ କେତେବେଲେ କାଟବେ ଆର୍ କେତେବେଲେ ମିଲବା। ଆଉ ସେଟା କାଟି ସାରିଲା ପରେ ଯେନ୍ଥି ଲାଗି ଆଇଥିସି ମୁଇଁ, ସେଟା ଫାଇନାଲି ସେ କାମ କରସି। ଫଟାଫଟ ଖାନା ପିନା ବାଢ଼ି ବୁଢ଼ା କରି ପୁରା ଦୁଇ ଥାଲି ପୁରା ମନ ଭରତେଲ ପୁରା ଖାଏସି। ଆର୍ ତବ୍ ଯେ ମତେ ଟିକେ ହାଏ ଲାଗ୍ସି, ଘରୁ ଭୁକେ ଆବାଟା ପୁଷାଲା ଭଲିଆ ଲାଗ୍ସି। ଆଉ ଏଇଟା ଥିଲା ଆଜିର ମିନି ବ୍ଲଗ୍। ଭିଡ଼ିଓ ଭଲ୍ ଲାଗିଛେ ବେଲେ ଭିଡ଼ିଓକେ ଲାଇକ୍ କରୁନ୍। କମେଣ୍ଟ ସେକ୍ସନ୍ ଅଛେ, ଯାହା କନ୍ଦା ବୋବା କମ୍ପ୍ଲେନ୍ ଅଛେ ସବୁ ସେନ ପୁରା ଭରି ଭରି କରି ଦଉନ୍। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍।
ଭିଡ଼ିଓର କ୍ୱାଲିଟି ଟିକେ କମ୍ ହେଇପାରେ, ଟିକେ ମ୍ୟାନେଜ୍ କରିନେବେ।
ଜୁହାର।